ଅଧୀର କୁମାର ସାହୁ, ପିସିଏଲ୍ କମିଟି।
ଉଦ୍ଘାଟନ କିଏ କରିଛନ୍ତି?
ପାରାଦୀପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଫର୍ମାଟ୍ରେ ପିସିଏଲ୍ କମିଟି ତରଫରୁ ପାରାଦୀପ କ୍ରିକେଟ ଲିଗ୍ 2023 ଆଜି ଉଦ୍ଘାଟନ ହୋଇଯାଇଛି। ଏହାର ବିଶେଷତ୍ୱ ରହିଛି, ପାରାଦୀପରେ ଯୁବ ପ୍ରତିଭାମାନଙ୍କୁ, ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ହେଉ, ସମସ୍ତ ଲୁକାୟିତ ପ୍ରତିଭାମାନଙ୍କୁ କେମିତି ନେଇ ଏଠି ପାରାଦୀପରେ ଗୋଟେ ସୁନ୍ଦର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାଯିବା ପାଇଁ ଆମେ ଯାହା ଲକ୍ଷ୍ୟ ରଖିଛୁ, ତାହା ଆଜି ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବନି। ମୁଖ୍ୟତଃ ରହିଛି ପାରାଦୀପର ଯୁବ ପ୍ରତିଭାମାନେ ଏଠି ସେମାନଙ୍କର ଖେଳ ପ୍ରଦର୍ଶନ, ଭଲ ପ୍ରଦର୍ଶନ କରିବେ, କେମିତି ଆଗକୁ ଯାଇପାରିବେ, ଯେମିତି ଜିଲ୍ଲା ସ୍ତର ହେଉ କି ରାଜ୍ୟ ସ୍ତରରେ ସେମାନେ ନାଁକୁ ଆଗକୁ ନେଇପାରିବେ, ସେଥିପାଇଁ ଆମେ ଯାହା ଚେଷ୍ଟା ଜାରି ରଖିଛୁ ତାହା ପୁନର୍ବାର ସଫଳ ହେଇଛି। ସେହି ପରିପ୍ରେକ୍ଷୀରେ ଇଏ ଯେଉଁ ଟୁର୍ଣ୍ଣାମେଣ୍ଟଟି ରହିଛି 16 ତାରିଖ, ଆଜି 16 ତାରିଖ, 16 ତାରିଖ ଆରମ୍ଭ ହୋଇ ଦୀର୍ଘ 10 ଦିନ 26 ତାରିଖରେ ଶେଷ ହେବ। ସବୁ ଯେହେତୁ ଡେରେ ଖେଳାଯିବ, ଏ ପ୍ରଥମ ଥର ପାଇଁ ଆମେ ଡେ ମ୍ୟାଚ୍ ରଖିଛୁ। ପୂର୍ବଥର ଚିନ୍ତା କରିଛୁ ଆକୁ ଡେ ନାଇଟ୍ କରିବା ପାଇଁ। ଏଥିରେ ମୁଖ୍ୟତଃ ରହିଥିଲା 16 ଛଅଟି ଫ୍ରାଞ୍ଚାଇଜ୍ ଅଂଶଗ୍ରହଣ କରିଥିଲେ। 90 ଜଣ ଖେଳାଳିଙ୍କୁ ସେମାନେ ନିଲାମ ପ୍ରକ୍ରିୟାରେ ନେଇଥିଲେ ସମସ୍ତଙ୍କୁ। ସବୁଠାରୁ ହାଇଏଷ୍ଟ ପ୍ରାଇଜ୍ ଥିଲା ଜାମଳା ଭଞ୍ଜନ ମହାପାତ୍ର, ସର୍ବାଧିକ 8400 ଟଙ୍କାରେ। ସେହିପରି ସମସ୍ତ ଖେଳାଳିମାନଙ୍କୁ ପ୍ରାଇଜ୍ ବିଡ୍ ମାଧ୍ୟମରେ ଡକାଯାଇଥିଲା। ତ ଆଜି ବର୍ତ୍ତମାନ ଉଦ୍ଘାଟିତ ହୋଇଯାଇଛି ଆଜିର ଏଇ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ପାରାଦୀପର ସନ୍ଧି ସାର୍, ଡିଏନ୍ ସନ୍ଧି ସାର୍ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଚେୟାରପର୍ସନ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ଅକ୍ଷୟ କୁମାର ସୁତାର, ରଶ୍ମି ରଞ୍ଜନ ବେଉରା ମହୋଦୟ, ପତି ବାବୁ, ରବି ଦାସ ମହୋଦୟ, ଯିଏକି ଆମ ପ୍ରେସିଡେଣ୍ଟ ଅଛନ୍ତି ପିସିଏଲ୍ କମିଟିର।
ଆଜି କୋଉ କୋଉ ଟିମ୍ ଖେଳୁଛନ୍ତି?
ଛଅଟି ଟିମ୍ ଏଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ବାବା ସାଇ ଡାଇମଣ୍ଡ, ଜିପିଏସ୍ସି, ଜିପିସିଟି, ଜିପିଏସ୍ସି ହିରୋ, କିଙ୍ଗସ୍ ୱାରିୟର, ମହାକାଳ ୱାରିୟର୍ସ, ପାରାଦୀପ ସୁପର କିଙ୍ଗସ୍, ଶ୍ରୀରାମ ସ୍ପୋର୍ଟିଂ।
ଆଜି କାହାର କାହାର ମ୍ୟାଚ୍ ହେଉଛି?
ଆଜି ପ୍ରଥମ ମ୍ୟାଚ୍, ଉଦ୍ଘାଟନ ମ୍ୟାଚ୍ ରହିଛି ଶ୍ରୀରାମ ସ୍ପୋର୍ଟିଂ ଏବଂ ବାବା ସାଇ ଡାଇମଣ୍ଡ ମଧ୍ୟରେ। ଏ ମ୍ୟାଚ୍ଟି ଭଲ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। 20 ଓଭରର ମ୍ୟାଚ୍। ପ୍ରତିଦିନ ଏଠି ଆମେ ଅନୁରୋଧ କରୁଛୁ, ଦର୍ଶକମାନେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ। ଏଇ ପିସିଏଲ୍ କମିଟି ପ୍ରଥମ ମ୍ୟାଚ୍ଟିକୁ, ପ୍ରଥମ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ଏହାକୁ ସଫଳ ହେବ। ଦର୍ଶକମାନେ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ।